Hello friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଅଲରେଡ଼ି ତ 2 ତାରିଖରୁ ଆପ୍ଲାଏ ୟାର ଷ୍ଟାର୍ଟ ହେଇଗଲାଣି ଆପଣଙ୍କର GDS ଯେଉଁ ବାହାରିଛି, ଗ୍ରାମୀଣ ଡାକ ସେବକ। ତ ଓଡ଼ିଶା ସର୍କଲର ଯେଉଁ ଆମେ ଦେଖିଲେ 2020ରେ, ତ ଏମିତି ସବୁ କଟଅଫ୍ ଯାଇଥିଲା। ତ ଏଇ ବର୍ଷ ସେମିତି କେତେ କ'ଣ କଟଅଫ୍ ଯିବ ଆଉ କେତେ ପରସେଣ୍ଟ ଥିଲେ ଆପଣ ଆପ୍ଲାଏ କରିପାରିବେ, ଏଟାକୁ ଦେଖିବା, ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେମିତିକି ଇଏ ଦେଖ, ଡିଭିଜନ୍ ବା ଆପଣଙ୍କର ଡିଭିଜନ୍ ୱାଇଜ୍ ହିଁ ଏଥିରେ ସିଲେକ୍ସନ୍ ହେଉଛି, କଟଅଫ୍ ଯିବ। ତ ସେମିତି ଯେମିତି ଆସ୍କାରେ ଦେଖନ୍ତୁ, ଯେମିତି 88 ପଏଣ୍ଟ ହେଇଯାଇଛି, ଫେରେ 91 ପିଲାଙ୍କୁ ବି ନିଆଯାଇଛି, 90। ତ ୟାର ଭେରି କ'ଣ କରୁଛି ନା, ଆପଣଙ୍କର କିଛି କିଛି ଡିଷ୍ଟ୍ରିକ୍ଟରେ ଆଉ କିଛି କିଛି ଡିଭିଜନରେ 80ରୁ 90 ଭିତରେ ଆପଣଙ୍କର ଯିବ। ଆଉ ଯଦି ଆପଣ ତ ମୁଁ କହିବି 60%ରୁ ବିଲୋ ଅଛି, ତାହେଲେ ତ ଆପଣ ଆପ୍ଲାଏ କରନ୍ତୁ ନାହିଁ, ଏଟାକୁ ବେଟର୍ ହେବ। କାରଣ ଦେଖିପାରୁଛନ୍ତି, ହାଇ କଟ୍ ଅଫ୍ ଯାଉଛି ସବୁ। ବାସ୍ ଗୋଟେ ଏଟାକୁ ମୁଁ ଆପଣଙ୍କୁ କହିବି, ତ ଆପଣ ତାମାନେ ନୁହେଁ ଯେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି ସେଇ ଡିଷ୍ଟ୍ରିକ୍ଟ ପାଇଁ କେବଳ ଆପ୍ଲାଏ କରିପାରିବେ। ଏଟା ତ ଅଲଗା ଡିଷ୍ଟ୍ରିକ୍ଟ ପାଇଁ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲଗା ଡିଷ୍ଟ୍ରିକ୍ଟରେ କେଉଁ ଡିଭିଜନରେ କମ୍ କଟ୍ ଅଫ୍ ଯାଇଥିଲା, ତ ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। କାହିଁକିନା ଏବେ ଆପଣମାନେ ଜାଣିପାରୁଥିବେ, ପିଲାମାନେ ଭଲ ଭଲ ମାର୍କ ରଖିକି ପାସ୍ କରୁଛନ୍ତି। ତ ସେଇ ଅନୁସାରେ ଦେଖନ୍ତୁ, 95% OBC ବି ଯାଇଛି, 95 ପରସେଣ୍ଟେଜ୍ କଟ୍ ଅଫ୍। ତ ଏମିତି ଯଦି ଆମେ ଦେଖିବା, 92, 88 ହେଉଛି ଆସ୍କା ଡିଭିଜନର। ତ ସେମିତି ଯଦି ଆମେ ତଳକୁ ଆସିବା, ଆସ୍କା ଡିଭିଜନରେ ଏସ୍ ମାନେ UR ତ ଏତିକି ଯାଉଛି, ଆପଣ ଦେଖୁଛନ୍ତି। ବ୍ରହ୍ମପୁର ସେମିତି ଆପଣଙ୍କର EWSରେ ବି ଅଛି, ହେଲା, 85, 92, 92, 90, ତ ଏମିତି ସବୁ ଯାଉଛି। ତ ପାଖାପାଖି 88 ବି। ତ ଆପଣ 80ରୁ 90 ଭିତରେ ଅଛନ୍ତି ମାନେ ତ ଆପଣଙ୍କର ହେଇଯିବାର ପୁରା ଚାନ୍ସେସ୍ ଅଛି। କଳାହାଣ୍ଡି ସେମିତି 89, 90, ତ ଏମିତି ସବୁ ଯାଉଛି। କୋରାପୁଟ। ତ ଆପଣ ମୁଁ ୟାର PDF ଟେଲିଗ୍ରାମରେ ଦେଇଦେବି, ସୋ ଆପଣ ଦେଖିପାରିବେ କେଉଁ ଡିଭିଜନରେ କମ୍ ଯାଇଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ ସେଇ ଡିଭିଜନକୁ, ଯଦି ଆପଣଙ୍କର କମ୍ ପରସେଣ୍ଟ ଅଛି, ହେଲା। ତ କାହିଁକିନା ସେଇ ଅନୁସାରେ ଏଥିରେ ବି ସେମିତି ହିଁ ସିଲେକ୍ସନ୍ ହେବ, ବୁଝିପାରିଲେ? ତ କାଟାଗୋରୀ ୱାଇଜ୍ ଏଠି କଟ୍ ଅଫ୍ ଯାଇଛି। ST ଦେଖନ୍ତୁ, STରେ ବି 84 ଯାଇଛି, PWDରେ ବି 84, ତ 87, 84। ସୋ 80ରୁ 90 ରହିବ ସେଫ୍ ଜୋନ୍, ଏଠି ଆପଣଙ୍କର ପକାଇ ପାରିବେ। 82 ବି ଯାଇଛି, 83 ST ବି ଯାଇଛି, 83 ST ବି, ତ 90, 90 ଏମିତି ସବୁ ଯାଇଛି। ତ ଆପଣ ଏଟାକୁ ଦେଖିବେ କେଉଁ ଡିଭିଜନରେ କମ୍ ଯାଇଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତ ୟାର ମୁଁ PDF ଦେଇଦେବି, ସେଥିପାଇଁ ଆପ୍ଲାଏ କରିଦିଅନ୍ତୁ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପ୍ଲିକେସନ୍, ୟାର ଆପ୍ଲିକେସନ୍ ଡେଟ୍। ସୋ ଏ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଏମିତି ଆପଣ ଇଏ କରିପାରିବେ। So thank you for watching this video.